ଦୁଲହେ ରାଜା ହିନ୍ଦୀ ଚଳଚ୍ଚିତ୍ରରେ କାଦର ଖାନ ତାଙ୍କ ମ୍ୟାନେଜର ଜନି ଲିଭରଙ୍କୁ ପଚାରନ୍ତି, ତୁମେ କାହା ପକ୍ଷରେ ରହିଛ? ଜନି ଲିଭର କୁହନ୍ତି, ସାର୍, ମୁଁ ଆପଣଙ୍କ ପକ୍ଷରେ ଅଛି। ପୁଣି କାଦର ଖାନ କୁହନ୍ତି, ତୁମେ ମୋ ପକ୍ଷରେ ରହିଛ, ତେବେ ତୁମ ଆଙ୍ଗୁଠି କେଉଁ ଆଡ଼କୁ ଯାଉଛି? ଜନି ଲିଭର କୁହନ୍ତି, ସାର୍, ଆଙ୍ଗୁଠି ସେପଟେ ଅଛି, କିନ୍ତୁ ହୃଦୟ ଆପଣଙ୍କ ଆଡ଼କୁ ଅଛି। ଚଳଚ୍ଚିତ୍ରର ସେହି କଥା ଲୋକମାନଙ୍କୁ ହସାଉଥିଲା, କିନ୍ତୁ ଯେତେବେଳେ ଏହା ରାଜନୀତିରେ ବାସ୍ତବତାରେ ପରିଣତ ହେଲା, ଏହା ଏବେ ପ୍ରଶ୍ନ ଉଠାଇବାରେ ଲାଗିଛି। କାରଣ ଆଜିର ରାଜନୀତିରେ ଏହା ଶଶି ଥରୁରଙ୍କୁ ନେଇ କୁହାଯାଉଛି। ଶଶି ଥରୁର କଂଗ୍ରେସର ସାଂସଦ, କିନ୍ତୁ ତାଙ୍କ ବକ୍ତବ୍ୟ ଏବଂ ଆଭିମୁଖ୍ୟ ଏପରି ରହିଛି ଯେ ବିଜେପି ପକ୍ଷରୁ କରତାଳି ବନ୍ଦ ହେଉନାହିଁ। ଶଶି ଥରୁର ଥରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଶିବଲିଙ୍ଗ ଉପରେ ବସିଥିବା ବିଛା ବୋଲି କହିଥିଲେ, କିନ୍ତୁ ଆଜି ସେହି ବିଛା ଯିଏ ଶିବଲିଙ୍ଗ ଉପରେ ବସିଛନ୍ତି, କଂଗ୍ରେସ ତାଙ୍କୁ ହଟାଇ ପାରିବ ନାହିଁ କିମ୍ବା ସମ୍ପୂର୍ଣ୍ଣ ଅଣଦେଖା କରିପାରିବ ନାହିଁ। ସରଳ ଭାଷାରେ ବୁଝିବାକୁ ଗଲେ, ଥରୁର କଂଗ୍ରେସରେ ଥିବା ସତ୍ତ୍ୱେ ବିଜେପି ପାଇଁ ଜଣେ ଗର୍ବିତ ବ୍ୟକ୍ତି। ଥରୁର ଯେଉଁ କଂଗ୍ରେସରେ ଅଛନ୍ତି, ସେ ତାଙ୍କ ପ୍ରତି ଅତ୍ୟନ୍ତ ଅସହିଷ୍ଣୁ। କଂଗ୍ରେସ ବୁଝେ ଯେ ଶଶି ଥରୁର ଅକ୍ସଫୋର୍ଡର ଏକ ସମ୍ପତ୍ତି, କିନ୍ତୁ ସେ ଯେଉଁ ଦିଗରେ ଆଗକୁ ବଢ଼ୁଛନ୍ତି ତାହା କଂଗ୍ରେସ ଭବିଷ୍ୟତ ପାଇଁ ଏକ ଚ୍ୟାଲେଞ୍ଜ। ଅନ୍ୟପକ୍ଷରେ ବିଜେପି ସମ୍ପୂର୍ଣ୍ଣ ଆନନ୍ଦିତ। ଗୋଟିଏ ତୀରରେ ଦୁଇଟି ଲକ୍ଷ୍ୟକୁ ଆଘାତ କରିଛି। ଏଥିପାଇଁ ଶଶି ଥରୁରଙ୍କୁ ଏକ ନୂତନ ନାମ ଦିଆଯାଇଛି। ତାଙ୍କୁ କୁହାଯାଉଛି, ସେ ଏବେ କଂଗ୍ରେସୀ ନୁହନ୍ତି, ସେ ଜଣେ ଦେଶପ୍ରେମୀ। ତାଙ୍କୁ ଦେଶପ୍ରେମୀ ଶଶି ଥରୁର କୁହାଯାଉଛି। ଶଶି ଥରୁର ଭାରତୀୟ ଜାତୀୟତାବାଦର ଏବେ ମୁଖପାତ୍ର ହୋଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଅକ୍ସଫୋର୍ଡ ବିଦ୍ୱାନଙ୍କ ବିଷୟରେ ଏତେ ହଙ୍ଗାମା କାହିଁକି ହେଉଛି? ଯୁଦ୍ଧ ମଧ୍ୟରେ ଏ ସମସ୍ତ ଆଲୋଚନା କାହିଁକି ହେଉଛି? ଆସନ୍ତୁ ଆଜି ଜାଣିବା। ଥରୁରଙ୍କ କାହାଣୀ ହେଉଛି ଯେ ଗତ 17 ତାରିଖରେ ମୋଦି ସରକାର ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ଷଡ଼ଯନ୍ତ୍ର ଉପରୁ ପରଦା ଉଠାଇବା ପାଇଁ ବିଶ୍ୱ ସମ୍ମୁଖରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ବିଭିନ୍ନ ଦଳର 7 ଜଣ ନେତାଙ୍କୁ ବାଛିଛନ୍ତି। ଏହି ପ୍ରତିନିଧି ମଣ୍ଡଳ ମଧ୍ୟରୁ ଗୋଟିଏର ନେତୃତ୍ୱ ଶଶି ଥରୁରଙ୍କୁ ଦିଆଯାଇଛି। କିନ୍ତୁ ଏହି କାହାଣୀର ମୋଡ଼ ସେତେବେଳେ ଆସିଲା ଯେତେବେଳେ କଂଗ୍ରେସ ଦାବି କଲା ଯେ ଆମେ ଆମ ତାଲିକାରେ ଶଶି ଥରୁରଙ୍କ ନାମ ଦେଇନାହୁଁ, ଯାହାଙ୍କୁ ତୁମେ ଏହି କମିଟିରେ ରଖିଛ। ପ୍ରକୃତରେ ବିଜେପି କଂଗ୍ରେସକୁ ତାଙ୍କ ସଦସ୍ୟମାନଙ୍କ ନାମ ଦେବାକୁ କହିଥିଲା। କଂଗ୍ରେସ ସଦସ୍ୟଙ୍କ ନାଁ ମଧ୍ୟ ଦେଇଥିଲା, କିନ୍ତୁ ସେହି ନାଁ ଗୁଡ଼ିକ ହେଲା ଆନନ୍ଦ ଶର୍ମା, ଗୌରବ ଗୋଗୋଇ, ସୈୟଦ ନାସିର ହୁସେନ ଏବଂ ରାଜ ବ୍ରାର। ଥରୁରଙ୍କ ନାମ କଂଗ୍ରେସ ତାଲିକାରେ ନଥିଲା, କିନ୍ତୁ ମୋଦି ତାଙ୍କୁ ଅଧିନାୟକ ଭାବରେ ପଠାଇଛନ୍ତି। ଏବେ କଂଗ୍ରେସ କହୁଛି ଯେ ତୁମେ ଆମଠାରୁ ନାମ କାହିଁକି ମାଗିଲ? ଏହା କ'ଣ ଏକ ଥଟ୍ଟା ପରିହାସ କଥା କି? ଆମେ ଥରୁରଙ୍କ ନାମ ପଠାଇ ନଥିଲୁ। କିନ୍ତୁ ଥରୁର କହୁଛନ୍ତି, ଧନ୍ୟବାଦ ମୋଦି, ଭାରତ ସରକାର ମୋତେ ଏହି ସମ୍ମାନ ଦେଇଛନ୍ତି, ମୁଁ ଏଥିରେ ସମ୍ମାନିତ ଅନୁଭବ କରୁଛି। ଏହା ଦଳୀୟ କଥା କହିବାର ସମୟ ନୁହେଁ, ଏହା ଏବେ ଦେଶ ବିଷୟରେ କଥା କହିବାର ସମୟ ବୋଲି ଥରୁର କହୁଛନ୍ତି। ସେ ଯାହା ହୋଇନ କାହିଁକି, ଥରୁର ଏବେ ଦେଶର ପ୍ରତିନିଧି, କଂଗ୍ରେସର ସଦସ୍ୟ ପରେ ହେବେ। କିନ୍ତୁ ଏହି ବିବାଦ ଅନେକ ପ୍ରଶ୍ନ ଉଠାଇଛି। ପ୍ରଥମତଃ, କଂଗ୍ରେସ କାହିଁକି ଶଶି ଥରୁରଙ୍କ ନାମ ନେଇନଥିଲା? ସେ ଜଣେ ଦକ୍ଷ ବ୍ୟକ୍ତି। ଦ୍ୱିତୀୟତଃ, ଯଦି ମୋଦି ସରକାର ବିରୋଧୀଙ୍କୁ ସାଙ୍ଗରେ ନେଇ କାମ କରିବାର ଥିଲା, ତେବେ କଂଗ୍ରେସ ଦ୍ୱାରା ଦିଆଯାଇଥିବା ନାଁ ବଦଳରେ ଥରୁରଙ୍କୁ କାହିଁକି ବାଛିଲା? ତୃତୀୟତଃ, ଯାହା ଚାଲିଛି ଏଥିରୁ କିଏ ଲାଭ ପାଉଛି? କାହାର ଲାଭ ହେଉଛି, ବିଜେପିର ନା ଥରୁରଙ୍କର? ଶଶି ଥରୁର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟ ଏକଥା ଜାଣିଛନ୍ତି। 1978ରୁ 2007 ପର୍ଯ୍ୟନ୍ତ ସେ ଜାତିସଂଘରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିସାରିଛନ୍ତି। ଶଶି ଥରୁରଙ୍କ ଇଂରାଜୀ ଏପରି ଯେ ଶବ୍ଦକୋଷ ନ ଦେଖିଲେ ତାଙ୍କର ଚାରିଧାଡ଼ି ବୁଝିପାରିବା ବଡ଼ କଷ୍ଟକର କଥା।
ଆମେରିକା ଏବଂ ବ୍ରିଟେନର ଲୋକମାନେ ମଧ୍ୟ ତାଙ୍କ ଇଂରାଜୀ ଶୁଣିବା ପରେ କୁହନ୍ତି, ତୁମେ ଏହା କେଉଁଠାରୁ ଶିଖିଲ? ଏହା ବ୍ୟତୀତ ଶଶି ଥରୁର କୂଟନୀତିରେ ଜଣେ ପାରଙ୍ଗମ ବ୍ୟକ୍ତି। ସେ ତାଙ୍କର କଥାକୁ ବହୁତ ଭଲ ଭାବରେ ଉପସ୍ଥାପନ କରିପାରନ୍ତି। ତାଙ୍କର ଉପସ୍ଥିତି ବୁଦ୍ଧି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସେ ବ୍ୟଙ୍ଗାତ୍ମକ ମନ୍ତବ୍ୟ ଦେବାରେ ପାରଙ୍ଗମ। ସାମଗ୍ରିକ ଭାବରେ ସେ ଜଣେ ଦକ୍ଷ ବ୍ୟକ୍ତି ଏବଂ ଯଦି ସେ ଭାରତକୁ ପ୍ରତିନିଧିତ୍ୱ କରନ୍ତି, ତେବେ ଭାରତର ସମ୍ମାନ ସୁରକ୍ଷିତ ହାତରେ ରହିବ। ବର୍ତ୍ତମାନ ଥରୁର, ଯିଏକି ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି, ସେ ସରକାର ଏବଂ ସେନାର କାର୍ଯ୍ୟକୁ ସଂଯମ ଏବଂ ସଠିକ୍ ବୋଲି ବର୍ଣ୍ଣନା କରିଛନ୍ତି। ଏହା କଂଗ୍ରେସର ଦୃଷ୍ଟିକୋଣରୁ ଟିକେ ଭିନ୍ନ। ଅର୍ଥାତ୍ କଂଗ୍ରେସ ଶଶି ଥରୁରଙ୍କ ପରି ଏତେ ପ୍ରଶଂସା କରୁନାହିଁ। ଥରୁର ଦେଖାଇଛନ୍ତି ଯେ ଏବେ ଦେଶ ପାଇଁ ସମୟ ଆସିଛି, ଦଳ ପାଇଁ ନୁହେଁ। ମୋଦି ମଧ୍ୟ ଥରୁରଙ୍କ ଏହି କଥାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ଯେତେବେଳେ କଂଗ୍ରେସ ନାମ ପଠାଇଲା, ଥରୁରଙ୍କ ନାମ ଏଥିରେ ନଥିଲା। ଏବେ ବିଜେପି କଂଗ୍ରେସର ନାମକୁ ଭୟ କରୁଛି, କାରଣ କଂଗ୍ରେସ ଯେଉଁ ନାଁ ପଠାଇଛି, ପ୍ରାୟତଃ ସେମାନେ ମୋଦି ସରକାରଙ୍କ ବିରୁଦ୍ଧରେ କହୁଛନ୍ତି। ଯଦି ମୋଦି ଏହି ଚାରିଜଣଙ୍କୁ ଭାରତ କଥା କହିବା ପାଇଁ ପଠାଇଥାନ୍ତେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଚୁପଚାପ ଏପରି କିଛି କହିଥାନ୍ତା ଯାହା ବିଜେପି ପାଇଁ ଅସୁବିଧା ସୃଷ୍ଟି କରିଥାନ୍ତା। ଥରୁରଙ୍କ ଉପରେ ବିଜେପିର ଏହି ଆତ୍ମବିଶ୍ୱାସ ହେବାର କାରଣ ହେଉଛି, ଥରୁର ଯାହା କହନ୍ତି ତାହା ବିଜେପିର ନେତାମାନେ କହୁଥିବା ପରି ମନେ ହୁଏ। ଏହିଠାରୁ ସମଗ୍ର ବିବାଦ ଆରମ୍ଭ ହେଉଛି। ଯେଉଁମାନେ ରାଜନୀତି ବୁଝନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ଥରୁରଙ୍କୁ ବାଛି ବିଜେପି ଗୋଟିଏ ତୀରରେ ଦୁଇଟି ଶିକାର କରିଛି। ଶଶି ଥରୁରଙ୍କର ଏକ ବିଶ୍ୱସ୍ତରୀୟ ପ୍ରତିଛବି ରହିଛି। ଏହାର ସୁଯୋଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଭିତରେ ମଧ୍ୟ ଥରୁରଙ୍କୁ ନେଇ ଅସ୍ୱସ୍ତି ବୃଦ୍ଧି ପାଉଛି। କଂଗ୍ରେସ କାହିଁକି ଅସହାୟ ହୋଇପଡ଼ିଛି? କଂଗ୍ରେସ ଅସହାୟ ହେବାର କାରଣ ସେ ଶଶି ଥରୁରଙ୍କ ନାମ କମିଟି ପାଇଁ ଦେଇନଥିଲା। ଏବେ ଏହା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ କାହିଁକି ଥରୁରଙ୍କ ନାମ ଦେଇନଥିଲା? କାରଣ ଥରୁର ଜଣେ ଶକ୍ତିଶାଳୀ ନେତା, ଭଲ ଇଂରାଜୀ କହିପାରନ୍ତି, ତାଙ୍କର ଅନ୍ତର୍ଜାତୀୟ ମଞ୍ଚରେ ବିଶ୍ୱସନୀୟତା ରହିଛି, ବିଶ୍ୱ ତାଙ୍କୁ ଜାଣେ, ମାନସିକତାର ଉପସ୍ଥିତି ଭଲ। ଏସବୁ ପରେ ତାଙ୍କୁ ନ ପଠାଇବା କଂଗ୍ରେସ ପକ୍ଷରୁ ଏକ ଭୁଲ ଥିଲା କି? କିନ୍ତୁ ସମସ୍ୟା ହେଉଛି, କଂଗ୍ରେସ ନିଜର ଭୁଲକୁ ବୁଝିପାରୁନାହିଁ। ଗତ କିଛି ସମୟ ଧରି କଂଗ୍ରେସ ଏବଂ ଶଶି ଥରୁରଙ୍କ ମଧ୍ୟରେ ସମ୍ପର୍କ ଖଟାମିଠାରେ ରହିଛି। କଂଗ୍ରେସ ସଭାପତି ପଦ ପାଇଁ 2022ରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେଥିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୁଦ୍ଧରେ ଶଶି ଥରୁର ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଗାନ୍ଧୀ ପରିବାର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମର୍ଥନ କରି ଶଶି ଥରୁରଙ୍କୁ ଟିକେ ସାଇଡ୍ ଲାଇନ୍ କରିଦେଇଥିଲା। ଏବେ ହୁଏତ ଏହି କଥା ଥରୁରଙ୍କ ହୃଦୟକୁ ଆଘାତ ଦେଇଥିଲା ଏବଂ ସେବେଠାରୁ ତାଙ୍କର ମନୋଭାବ କଂଗ୍ରେସ ନେତାମାନଙ୍କ ପ୍ରତି ବା କଂଗ୍ରେସ ସଂଗଠନ ପ୍ରତି ବଦଳି ଯାଇଛି। ଉଦାହରଣ ସ୍ୱରୂପ, ସେ ନିକଟରେ ମାଲାୟାଲମର ଏକ ପଡ଼କାଷ୍ଟରେ କହିଥିଲେ, ଯଦି ଦଳକୁ ମୋର ଆବଶ୍ୟକତା ନାହିଁ, ତେବେ ସେମାନଙ୍କୁ ମୁଁ ଜଣାଇ ଦେଉଛି ମୋର ଅନେକ ବିକଳ୍ପ ଅଛି। ମୁଁ ଦଳ ପାଇଁ ସମ୍ପୂର୍ଣ୍ଣ ରହିଛି, କିନ୍ତୁ ଯଦି ଦଳ ଏହା ଚାହୁଁନାହିଁ, ତେବେ ମୁଁ ଆହୁରି ବହୁତ କିଛି କରିପାରିବି। ସରଳ ଶବ୍ଦରେ ସେ କହିବାକୁ ଚାହୁଁଥିଲେ ଯେ ଯଦି ନୀତି କଥା ଆସେ, ତେବେ ଲଢ଼ିବା ଆବଶ୍ୟକ। ଯଦି ଜଣେ ବ୍ୟକ୍ତିଙ୍କ ଭିତରେ କିଛି ଅଛି, ତେବେ ତାହା ଦେଖାଇବା ଆବଶ୍ୟକ। ଏବେ ଥରୁର ଜଣେ ଏପରି ମୁହଁ ଯିଏ କେବଳ କେରଳର ନୁହେଁ, ବରଂ ଦେଶ ଏବଂ ବିଦେଶରେ ମଧ୍ୟ ଲୋକପ୍ରିୟ। ସେ ତ୍ରିବେନ୍ଦ୍ରମରୁ ଚାରିଥର ସାଂସଦ ହୋଇଛନ୍ତି। ତାଙ୍କର ସମଗ୍ର ଭାରତରେ ପ୍ରଶଂସକ ଅଛନ୍ତି। ଯଦି ସେ ରାଗିଯାଆନ୍ତି ଏବଂ ଦଳ ଛାଡ଼ି ଦିଅନ୍ତି, ତେବେ ଗାନ୍ଧୀ ପରିବାର ଉପରେ ପ୍ରଶ୍ନ ଉଠିପାରେ। ଥରୁରଙ୍କ ଭଳି ନେତାଙ୍କୁ ଛାଡ଼ିବା କଂଗ୍ରେସ ଦଳ ପାଇଁ ଏକ ମୂର୍ଖତାପୂର୍ଣ୍ଣ ପଦକ୍ଷେପ ହେବ। ଏବେ ପ୍ରଶ୍ନ ଉଠୁଛି, ଥରୁରଙ୍କ ଆଗ୍ରହ ବିଜେପି ପ୍ରତି ରହିଛି କି? ଯଦି ବିଗତ କିଛି ଦିନର ଥରୁରଙ୍କ ବକ୍ତବ୍ୟକୁ ଆପଣମାନେ ଶୁଣନ୍ତି, ତେବେ ଆପଣମାନେ ଅନୁଭବ କରିଥିବେ ସେ ବିଜେପିକୁ ମଧ୍ୟ ସୁଯୋଗ ଦେଇଛନ୍ତି। ଏହାର କିଛି ଉଦାହରଣ ଦେଉଛି। ଶଶି ଥରୁର ଅପରେସନ ସିନ୍ଦୁରକୁ ଏକ ସଂଯମିତ ଏବଂ ସଠିକ୍ କାର୍ଯ୍ୟ ଭାବରେ ବର୍ଣ୍ଣନା କରିଛନ୍ତି।
ଏହା ସେତେବେଳେ ହୋଇଥିଲା ଯେତେବେଳେ କଂଗ୍ରେସ ଏହାକୁ ନେଇ ପ୍ରଶ୍ନ କରିଥିଲା। ବିଶେଷ କରି ଅସ୍ତ୍ରବିରତି ପରେ ଯେତେବେଳେ ମୋଦି ସରକାରଙ୍କ ଉପରେ ବଡ଼ ପ୍ରଶ୍ନ ଉଠାଯାଉଥିଲା, ସେତେବେଳେ ଶଶି ଥରୁର ଯାହା କହିଥିଲେ ତାହା ମୋଦି ସରକାରଙ୍କ ପାଇଁ ସଞ୍ଜୀବନୀ ଭଳି ଥିଲା। ଏଥିରେ ଓୱେସୀ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ, ଓମର ଅବଦୁଲ୍ଲା ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ ଏବଂ ଅନ୍ୟ କେତେକ ନେତା ମଧ୍ୟ ତାଙ୍କୁ ସମର୍ଥନ ଦେଇଥିଲେ। କିନ୍ତୁ ଆଜି ଆମେ ବିଶେଷ ଭାବରେ ଥରୁରଙ୍କ ବିଷୟରେ ଆଲୋଚନା କରୁଛେ। ଯେତେବେଳେ ମୋଦି ଫେବୃଆରୀ 2025ରେ ଆମେରିକା ଯାଇଥିଲେ, ସେତେବେଳେ ଥରୁର ଟ୍ରମ୍ପଙ୍କୁ ଭେଟିଥିଲେ ଏବଂ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସେତେବେଳେ କଂଗ୍ରେସ ଏ 35 ଚୁକ୍ତି ଉପରେ ସରକାରଙ୍କୁ ପ୍ରଶ୍ନ କରିଥିଲା, କିନ୍ତୁ ଥରୁରଙ୍କ ମତ ଭିନ୍ନ ଥିଲା। ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ବୈଦେଶିକ ନୀତିର ପ୍ରଶଂସା କରିବା ସମୟରେ ସେ କହିଥିଲେ ଯେ ମୋଦି ସନ୍ତୁଳିତ ସମ୍ପର୍କ ବଜାୟ ରଖିଛନ୍ତି। ତେବେ ଦେଖାଯାଉଛି ଯେ ଗତ କିଛି ସମୟ ଧରି ଥରୁରଙ୍କ ମତ ଭିନ୍ନ ରହିଛି। ଯେପରି ବିଜେପି ନିଜକୁ ଜାତୀୟତାବାଦୀ ଭାରତର ଗର୍ବ ବୋଲି କହୁଛି ଏବଂ ଏହିପରି ଘଟଣା ମଧ୍ୟ ଘଟୁଛି। ଥରୁରଙ୍କ ମୁହଁରୁ ବାହାରୁଥିବା ଶବ୍ଦଗୁଡ଼ିକ ବିଜେପିର ସ୍ୱର ସହିତ ସମାନ ହେଉଛି ଏବଂ ସେଥିପାଇଁ ଆଜିକାଲି ବିଜେପି ସହିତ ଯାହା ଘଟୁଛି, ଏହା କାହାଣୀ ଭଳି ମନେ ହେଉଛି। କିନ୍ତୁ ପ୍ରଶ୍ନ ହେଉଛି, ଶଶି ଥରୁରଙ୍କର ଏଭଳି ବକ୍ତବ୍ୟ ବିଜେପି ପ୍ରତି ତାଙ୍କ ଆଗ୍ରହ ରହିଛି ନା ଅନ୍ୟ କିଛି ରହିଛି? ବର୍ତ୍ତମାନ ରାଜନୀତି ବିଷୟରେ ଜ୍ଞାନୀ ଲୋକମାନେ କହୁଛନ୍ତି ଯେ ଥରୁରଙ୍କ ଦ୍ୱାରା ଦିଆଯାଇଥିବା ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ବିଜେପି ସମ୍ପର୍କରେ ନୁହେଁ। ଦେଶରେ ବର୍ତ୍ତମାନ ଏକ ମାମଲା ଚାଲିଛି। ତେଣୁ ଶଶି ଥରୁର, ଓୱେସୀ, ଓମର ଅବଦୁଲ୍ଲାଙ୍କ ଭଳି ନେତାମାନେ ଦଳୀୟ ରାଜନୀତିରୁ ଆଗକୁ ବଢ଼ୁଛନ୍ତି, ଯେପରି ଅଟଳ ବିହାରୀ ବାଜପେୟୀ ଥରେ କରିଥିଲେ। ଏହା ନରସିଂହ ରାଓ ସରକାର ସମୟରେ ହେଉ କିମ୍ବା ତା ପୂର୍ବ ସରକାର ସମୟରେ, ଶାସକ ଦଳ ଏବଂ ବିରୋଧୀ ଦଳ ବାହାରେ ଦେଶ ବିଷୟରେ ଆଲୋଚନା କରୁଥିଲେ। ତେଣୁ ଥରୁର ଦଳୀୟ ସୀମା ବାହାରକୁ ଯାଇ ଚିନ୍ତା କରନ୍ତି ଏବଂ ଦେଶ ବିଷୟରେ କଥା ହୁଅନ୍ତି। ଯେପରି ଓୱେସୀ କହୁଥିଲେ ଯେ ମୁଁ AIMIM ପ୍ରତିନିଧିତ୍ୱ କରୁନାହିଁ, ମୁଁ ଭାରତକୁ ପ୍ରତିନିଧିତ୍ୱ କରୁଛି। AIMIM ପ୍ରତିନିଧିତ୍ୱ କରିବାରେ ମୋର ଭାଷା ଭିନ୍ନ ହେବ। ଶଶି ଥରୁର ମଧ୍ୟ ସମାନ କଥା କରୁଛନ୍ତି। ତେଣୁ ଏହା ଗୋଟିଏ କାହାଣୀ ଭଳି ମନେ ହେଉଛି। ସେହି କାରଣରୁ ସେ ବାରମ୍ବାର ଯାହା କହୁଛନ୍ତି, ତାହା ଭାରତର ନୀତି ପାଇଁ କହୁଛନ୍ତି। ତେଣୁ ଏହା ବିଜେପି ପାଇଁ ପ୍ରଶଂସା ନୁହେଁ, ଏହା ଭାରତ ପାଇଁ ପ୍ରଶଂସା। ଏହା ନିଶ୍ଚିତ ଭାବରେ ସତ୍ୟ ଯେ ଯେତେବେଳେ ସେ ଏହି କଥା କହୁଛନ୍ତି, ସେ ତାଙ୍କ ଦଳକୁ ଅସହଜ କରୁଛନ୍ତି। ଶଶି ଥରୁର ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଅନେକ ନେତା କହୁଛନ୍ତି, କିନ୍ତୁ ତାଙ୍କର ସମସ୍ତ ବୟାନକୁ ଦେଖିଲେ ଜଣାପଡ଼ୁଛି ଯେ ଶଶି ଥରୁର ବିଜେପି ଆଡ଼କୁ ଢଳୁନାହାନ୍ତି, ସେ ଦେଶ ପାଇଁ ବୟାନ ଦେଉଛନ୍ତି। ଆମେ ଇତିହାସରେ ଶଶି ଥରୁରଙ୍କ କଥାକୁ ମଧ୍ୟ ମନେ ରଖିଛୁ। ଯେପରି ବିଜେପି ଆଜି ସୁଯୋଗ ନେଇ କହୁଛି ଯେ ଶଶି ଥରୁର ଜଣେ ରାଷ୍ଟ୍ରବାଦୀ ନେତା, କିନ୍ତୁ ଥରୁର ବିଜେପି ଉପରେ ଅନେକ ବୟାନ ଦେଇଛନ୍ତି। ଉଦାହରଣ ସ୍ୱରୂପ, 2018ରେ ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶିବଲିଙ୍ଗ ଉପରେ ବସିଥିବା ବିଛା ବୋଲି କହିଥିଲେ। ଏହା ବ୍ୟଙ୍ଗାତ୍ମକ ଭାବରେ କୁହାଯାଇଥିଲା ଏବଂ ହାସ୍ୟରସକୁ ବ୍ୟଙ୍ଗାତ୍ମକ ଭାବରେ ଦର୍ଶାଯାଇଥିଲା। କିନ୍ତୁ ଶିବଲିଙ୍ଗ ଉପରେ ବସିଥିବା ବିଛାଟି ବହୁତ ବିବାଦୀୟ ଥିଲା ଏବଂ ଏ ସମ୍ପର୍କରେ ଅନେକ ଆଇନଗତ ମାମଲା ମଧ୍ୟ ଦାୟର ହୋଇଥିଲା। ବହୁତ ବାଦ ବିବାଦ ଏବଂ ନାଟକ ମଧ୍ୟ ଏଥିରେ ଚାଲିଲା। ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କରଙ୍କୁ ନେଇ ଏକ ଟିପ୍ପଣୀ ଦେଇଥିଲେ। ସେ ସୁନନ୍ଦା ପୁଷ୍କରଙ୍କୁ 50 କୋଟି ଟଙ୍କାର ପ୍ରେମିକା ବୋଲି ତାତ୍ସଲ୍ୟ କରି କହିଥିଲେ। ଏହା ଏକ ବିବାଦୀୟ ବିଷୟ ଥିଲା। 50 କୋଟି ଟଙ୍କାର ପ୍ରେମିକା, ଶଶି ଥରୁର ଏହାକୁ ରାଜନୀତିର ହୀନ କଥା ବୋଲି କହିଥିଲେ ଏବଂ ଏହାପରେ ବହୁତ ବିବାଦ ମଧ୍ୟ ହୋଇଥିଲା। 2022 ମସିହାରେ ଯେତେବେଳେ ନୁପୁର ଶର୍ମା ପୈଗମ୍ବର ମହମ୍ମଦଙ୍କ ଉପରେ ଟିପ୍ପଣୀ ଦେଇଥିଲେ, ଶଶି ଥରୁର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀରବତା ପାଇଁ ସମାଲୋଚନା କରିଥିଲେ। ଶଶି ଥରୁର କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଏପରି ସମୟରେ ନୀରବ ରହିବା ଠିକ୍ ନୁହେଁ। ଏହି କାରଣରୁ ଉପସାଗରୀୟ ଦେଶଗୁଡ଼ିକ ସହିତ ଆମର ସମ୍ପର୍କ ଖରାପ ହୋଇଯାଇପାରେ। ପ୍ରକୃତରେ 2024 ମସିହାର ଫଳାଫଳ ଆସିବା ପରେ ଥରୁର କହିଥିଲେ ଯେ ଭୋଟରମାନେ ମୋଦିଙ୍କ ଘୃଣା ଭାଷଣକୁ ଏବଂ ବିଶେଷ କରି ବାଂଶବାଡ଼ାରେ ମୁସଲମାନମାନଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଥରୁର କହିଥିଲେ, ବିଜେପି ସେଠାରେ ହାରିଯାଇଛି, ତେଣୁ ଶଶି ଥରୁରଙ୍କ ପାଖରେ ବହୁତ କିଛି ରହିଛି। ଶଶି ଥରୁର ସବୁକିଛି ଭଲ କଥା କହିଛନ୍ତି ବୋଲି କହିବା ଠିକ୍ ନୁହେଁ। ଆଜି ସେ ଯାହା କହୁଛନ୍ତି ତାହାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଏବେ ଏକ ଯୁଦ୍ଧ ଚାଲିଛି, ତେଣୁ ଓୱେସୀ କ'ଣ କହୁଛନ୍ତି, ଓମାର ଅବଦୁଲ୍ଲା କ'ଣ କହୁଛନ୍ତି, ଶଶି ଥରୁର କ'ଣ କହୁଛନ୍ତି, ତାହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଥରୁର କ'ଣ ବିଜେପି ଆଡ଼କୁ ଢଳୁଛନ୍ତି? ସମସ୍ତ ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଥରୁରଙ୍କ ପ୍ରଶଂସା ବିଜେପି ପାଇଁ ନୁହେଁ, ବରଂ ଭାରତର ବୈଦେଶିକ ନୀତି ପାଇଁ। କିନ୍ତୁ ଯଦି ଆପଣ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତି, ତେବେ ଏହା ବିଜେପିରେ ଯୋଗଦେବା ଅପେକ୍ଷା କଂଗ୍ରେସକୁ ଅସୁବିଧାରେ ପକାଇବା ପାଇଁ ଅଧିକ ଉଦ୍ଦିଷ୍ଟ ବୋଲି ଆପଣଙ୍କ ମନେ ହେବ। ତେଣୁ ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି ଯେ ଥରୁର ବିଜେପିରେ ଯୋଗଦେବେ, ଏହା କ'ଣ ସମ୍ଭବ ହେବ? କାରଣ ଅନେକ ଜିନିଷ ଏହି ଆଡ଼କୁ ଇଙ୍ଗିତ କରୁଛି। କିଛି ବିଶେଷଜ୍ଞ ଏହା ବିଶ୍ୱାସ କରନ୍ତି ଯେ ସେ ବିଜେପିକୁ ଯିବେ ନାହିଁ। ଯେଉଁମାନେ ନଯିବା ବିଷୟରେ କହୁଛନ୍ତି, ସେମାନଙ୍କର ଯୁକ୍ତି ହେଉଛି ଯେ 2022ରେ ଖଡ଼ଗେଙ୍କୁ ପ୍ରାଥମିକତା ଦିଆଯାଇଥିଲା ଏବଂ ଏହା ତିକ୍ତତା ସୃଷ୍ଟି କରିଥିଲା। ଏବେ ଥରୁର ନିଜକୁ କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଯଦି କଂଗ୍ରେସରେ ଏହା ନ ହୁଏ, ତେବେ ଆମେ ଏକ ନୂତନ ଉପାୟ ଖୋଜି ପାଇପାରିବା। କିନ୍ତୁ ଥରୁର କେରଳରେ ବିଜେପିରୁ ମୁଖ୍ୟମନ୍ତ୍ରୀ ହୋଇପାରିବେ କି? ବର୍ତ୍ତମାନ ସମ୍ଭାବନା ଖୁବ୍ କମ୍ ଦେଖାଯାଉଛି। ବିଜେପି କେରଳରେ ନିଜକୁ ମଜବୁତ କରିବାକୁ ଚାହୁଁଛି। 2024ରେ ବିଜେପିର ରାଜୀବ ଚନ୍ଦ୍ରଶେଖର ମଧ୍ୟ କଠିନ ମୁକାବିଲା କରିଥିଲେ। ବିଜେପି ଲାଭ ପାଇପାରେ, କିନ୍ତୁ ଥରୁରଙ୍କ ପାଇଁ ଲାଭ ପାଇବା କଷ୍ଟକର ମନେ ହୁଏ। ଥରୁରଙ୍କ ବିଚାରଧାରା ଟିକେ ଉଦାରବାଦୀ ଓ ଧର୍ମନିରପେକ୍ଷ। ବିଜେପିର ବିଚାର ହେଉଛି ହିନ୍ଦୁତ୍ୱ। ଥରୁର ତାଙ୍କ ପୁସ୍ତକରେ ଏହା ମଧ୍ୟ କହିଛନ୍ତି ଯେ ଆରଏସ୍ଏସ୍ର ହିନ୍ଦୁତ୍ୱ ପ୍ରକୃତ ହିନ୍ଦୁତ୍ୱ ଠାରୁ ଭିନ୍ନ। ଏପରି ପରିସ୍ଥିତିରେ ସେ ବିଜେପିରେ ଯୋଗ ଦେବେ କି ନାହିଁ ତା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏତେ ଆଦର୍ଶଗତ ବୁଝାମଣା କରିବା କ'ଣ ଥରୁରଙ୍କ ପକ୍ଷରେ ସହଜ ହେବ? ଯଦିଓ ଶଶି ଥରୁର ଗତଥର କହିଥିଲେ ଏହା ତାଙ୍କର ଶେଷ ନିର୍ବାଚନ। ଏପରି ପରିସ୍ଥିତିରେ ରାଜ୍ୟସଭା ଏକ ବିକଳ୍ପ ହୋଇପାରେ। କିନ୍ତୁ ଯଦି ସେ କେରଳରୁ ରାଜନୀତି ଜାରି ରଖିବାକୁ ଚାହାନ୍ତି, ଯେପରି ସେ ପୂର୍ବରୁ ସାର୍ବଜନୀନ କରିଛନ୍ତି, ତେବେ ତାଙ୍କୁ ବିଜେପିକୁ ଆସିଲେ ରାଜ୍ୟସଭା ଯିବାକୁ ପଡ଼ିପାରେ। ତେଣୁ ଥରୁର ବିଜେପିରେ ଯୋଗ ଦେବାର ଭୁଲ କରିବେ ନାହିଁ। ସେ ହୁଏତ କଂଗ୍ରେସରେ ରହି କେରଳ ରାଜନୀତିରେ ଏକ ସ୍ଥାନ ତିଆରି କରିବାକୁ ଚାହିଁବେ। ବିଜେପିରେ ତାଙ୍କ ପାଇଁ ରାସ୍ତା ବହୁତ କଠିନ। ତଥାପି ଯଦି ସେମାନଙ୍କ ଭିତରେ ଏହି କଥା ଥାଏ ଯେ ପ୍ରତିଭା ସୁଯୋଗକୁ ପୂରଣ କରେ, ତେବେ ବିଜେପି ପାଖରେ ସମ୍ବଳ ରହିଛି ଏବଂ ଥରୁରଙ୍କ ଏକ ଚେହେରା ରହିଛି। ତେଣୁ ସେମାନେ ଏକାଠି ବସି କିଛି କରିପାରିବେ। କିନ୍ତୁ ଥରୁରଙ୍କ ଦ୍ୱାରା ଦିଆଯାଇଥିବା ବର୍ତ୍ତମାନର ବକ୍ତବ୍ୟ ଦର୍ଶାଉଛି ଯେ ସେ କଂଗ୍ରେସରେ ତାଙ୍କର ଶକ୍ତିକୁ ମଜବୁତ କରିବାକୁ ଚାହୁଁଛନ୍ତି। ସେ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କଂଗ୍ରେସ ତାଙ୍କୁ ଅଣଦେଖା କରିପାରିବ ନାହିଁ। ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ଅଛି, ତାଙ୍କର ନିଜସ୍ୱ ଦୃଷ୍ଟିକୋଣ ରହିଛି। ସେ ତାଙ୍କର ଲୋକପ୍ରିୟତା ଏବଂ ବିଶ୍ୱସ୍ତରୀୟ ପ୍ରତିଛବିର ସୁଯୋଗ ନେଇ ତାଙ୍କର ଭବିଷ୍ୟତ ରାଜନୀତି ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। ଏ କ୍ଷେତ୍ରରେ ବିଜେପିରେ ଯୋଗଦେବା କଷ୍ଟକର ହୋଇପାରେ। ଥରୁରଙ୍କୁ କଂଗ୍ରେସରେ ତାଙ୍କର ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିପାରେ। ଏହା ଦେଖାଯାଉଛି ଯେ ସେ ଚାହୁଁଛନ୍ତି ଯେ କଂଗ୍ରେସ ତାଙ୍କୁ ଅଧିକ ଗମ୍ଭୀରତାର ସହିତ ନେଉ। କୋଭିଡ ଅନେକ ପରିସ୍ଥିତିକୁ ବଦଳାଇ ଦେଇଛି। ସେହିପରି ଏଠାରେ ମଧ୍ୟ ଅନେକ ପରିସ୍ଥିତି ପରିବର୍ତ୍ତନ ହୋଇଛି। ଓମାର ଅବଦୁଲ୍ଲାଙ୍କ ସମେତ ଅନେକ ନେତା ଭାରତୀୟ ରାଜନୀତିର ଗତିଶୀଳତାକୁ ବଦଳାଇ ଦେଇଛନ୍ତି। ଓୱେସୀ ସେଥିରେ ଅଛନ୍ତି। ସେହିପରି ଶଶି ଥରୁର ବର୍ତ୍ତମାନ ଭାରତୀୟ ରାଜନୀତିର ଏପରି ଏକ ସ୍ଥିତିରେ ଅଛନ୍ତି, ଯେଉଁଠାରେ ସେ କଂଗ୍ରେସ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ହୋଇଛନ୍ତି ଏବଂ ମୁଣ୍ଡବିନ୍ଧାର କାରଣ ମଧ୍ୟ ହୋଇଛନ୍ତି। ସେ ବିଜେପି ପାଇଁ ଜଣେ ଉଜ୍ଜ୍ୱଳ ତାରକା, କିନ୍ତୁ ତାଙ୍କର ପୁରୁଣା ବୟାନ ବିଷ ପରି। ପ୍ରତିନିଧି ମଣ୍ଡଳରେ ଥରୁରଙ୍କ ଉପସ୍ଥିତି ଏବଂ ଏହାକୁ ନେଇ ହୋହାଲ୍ଲା ମଧ୍ୟ ସ୍ପଷ୍ଟ କରୁଛି ଯେ ସେ କେବଳ ଜଣେ ସାଂସଦ ନୁହନ୍ତି, ରାଜନୈତିକ ଶକ୍ତି ମଧ୍ୟ। ସେ କଂଗ୍ରେସରେ ରହି ନିଜ ସର୍ତ୍ତରେ ଖେଳିବାକୁ ଚାହାନ୍ତି, କିନ୍ତୁ ଯଦି କଂଗ୍ରେସ ତାଙ୍କୁ ଅଣଦେଖା କରେ, ତେବେ ତାଙ୍କ ପାଖରେ ବିକଳ୍ପର ଅଭାବ ନାହିଁ। ବିଜେପିରେ ଯୋଗଦେବା ତାଙ୍କ ତାଲିକାରେ ନଥାଇପାରେ, କିନ୍ତୁ କେରଳର ରାଜନୀତିରେ ନିଶ୍ଚିତ ଭାବରେ ଏକ ବଡ଼ ବିସ୍ଫୋରଣ ହୋଇପାରେ। ଜନି ଲିଭର କହିଥିଲେ ସମାନ କଥା, ଆଙ୍ଗୁଠି ଏଠାରେ ଅଛି କିନ୍ତୁ ହୃଦୟ ଆପଣଙ୍କ ପାଖରେ ଅଛି। ଥରୁରଙ୍କ ଆଙ୍ଗୁଠି ହୁଏତ କଂଗ୍ରେସ ଆଡ଼କୁ ଇଙ୍ଗିତ କରୁଥିବ, କିନ୍ତୁ ଆଜି ତାଙ୍କର ହୃଦୟ ଭାରତୀୟ ରାଜନୀତିରେ ତାଙ୍କର ମହତ୍ୱାକାଂକ୍ଷା ଆଡ଼କୁ ଢଳୁଛି। ଥରୁର ଜାଣିବାକୁ ଚାହାନ୍ତି ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଥରୁରଙ୍କୁ କହିବୁ ରାଜନୀତି ଜାରି ରହିବ। ବର୍ତ୍ତମାନ ଦେଶର ସ୍ୱାର୍ଥ ପାଇଁ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାହା ପୂରଣ କରନ୍ତୁ ଏବଂ ବିଶ୍ୱସ୍ତରରେ ପାକିସ୍ତାନକୁ ବହୁତ ନିନ୍ଦିତ କରନ୍ତୁ। ଥରୁରଙ୍କୁ ଆମର ଶୁଭେଚ୍ଛା।